ଟି-20 ଲିଗ୍ରେ ସୁପରମ୍ୟାନ୍ ପାଲଟିଲେ ବ୍ରେଡ୍ କେରି। ଦେଖନ୍ତୁ ଭାଇରାଲ ଭିଡ଼ିଓ। କ୍ରିକେଟ ଇତିହାସରେ ଏମିତି ଏକ କ୍ୟାଚ୍ ଦେଖିବାକୁ ମିଳିଥାଏ, ଯାହାକୁ ଭୁଲିବା ସହଜ ନୁହେଁ। କିନ୍ତୁ ଟି-20 ବ୍ଲାଷ୍ଟ ଟୁର୍ଣ୍ଣାମେଣ୍ଟର ସସେକ୍ସ ଏବଂ ହ୍ୟାମ୍ପସାୟାର ମଧ୍ୟରେ ଖେଳା ହୋଇଥିବା ଏକ ମ୍ୟାଚ୍ରେ ଦେଖିବାକୁ ମିଳିଛି ଚମତ୍କାର। ଏହି ମ୍ୟାଚ୍ରେ ବ୍ରେଡ୍ କେରି ଏମିତି ଏକ କ୍ୟାଚ୍ ନେଇଛନ୍ତି, ଯାହାକୁ ଦେଖିବା ପରେ ମଧ୍ୟ ବିଶ୍ୱାସ କରିବା ସମ୍ଭବ ହୋଇପାରୁନାହିଁ। ପବନରେ ସୁପରମ୍ୟାନ୍ ଷ୍ଟାଇଲରେ ଡାଇଭ୍ ମାରି କ୍ୟାଚ୍ ନେଇଛନ୍ତି କେରି। ଏହାର ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଟି-20 ବ୍ଲାଷ୍ଟ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଥିଲେ ସସେକ୍ସ ଓ ହ୍ୟାମ୍ପସାୟାର। ଏହି ମ୍ୟାଚ୍ରେ ସସେକ୍ସ ତରଫରୁ 19ତମ ଓଭର ନେଇ ଆସିଥିଲେ ଟାଇମଲ୍ ମିଲ୍ସ। ତେବେ ମିଲ୍ସଙ୍କ ବଲ୍କୁ ବେନି ହୋଏଲ୍ ଏକ ମିଡ୍ ୱିକେଟ୍ରେ ଦମଦାର ସଟ୍ ଖେଳିଥିଲେ। କିନ୍ତୁ ବାଉଣ୍ଡ୍ରି ବାହାରକୁ ଯିବା ପୂର୍ବରୁ ମଝିରେ ଆସିଥିଲେ ଷ୍ଟାର ଫିଲ୍ଡର ବ୍ରେଡ୍ କେରି। ସ୍କୋୟାର ଲେଗ୍ରେ ଫିଲ୍ଡିଂ କରୁଥିବା ବ୍ରେଡ୍ କେରି ବଲ୍ ଉପରେ ପହଞ୍ଚିବାରେ ଟିକିଏ ଦୂରରେ ରହିଯାଇଥିଲେ। କିନ୍ତୁ କ୍ୟାଚ୍ ଧରିବା ପାଇଁ ସେ ସୁପରମ୍ୟାନ୍ ଷ୍ଟାଇଲରେ ଡାଇଭ୍ ମାରି ଏହି ଭିଡ଼ିଓରେ ଦେଖିବାକୁ ମିଳିଛି। ବାଉଣ୍ଡ୍ରି ପାଖରେ ଡାଇଭ୍ ମାରି ସେ ଗୋଟିଏ ହାତରେ ଏହି କ୍ୟାଚ୍କୁ ଧରି ନେବାରେ ସଫଳ ହୋଇଛନ୍ତି। ତେବେ ଏହି କ୍ୟାଚ୍ ଧରିବା ସେତେଟା ସହଜ ନଥିଲା, କାରଣ ବଲ୍ଟି ଦ୍ରୁତ ଗତିରେ ବାଉଣ୍ଡ୍ରି ଆଡ଼କୁ ଯାଉଥିବା ବେଳେ ବ୍ରେଡ୍ଙ୍କ ନିକଟରୁ ଏହା ଖୁବ୍ ଦୂରରେ ରହିଥିଲା। ତେଣୁ ଏହା ଏକ ଅସମ୍ଭବ କ୍ୟାଚ୍ ବୋଲି କୁହାଯାଉଛି। ବ୍ରେଡ୍ କେରି ଏମିତି କ୍ୟାଚ୍ ଧରିବା ପରେ ପଡ଼ିଆରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରିକି ବ୍ୟାଟ୍ସମ୍ୟାନ୍ ନିଜେ ମଧ୍ୟ କିଛି କ୍ଷଣ ପାଇଁ ଆଗକୁ ବିଶ୍ୱାସ କରିପାରିନାହାନ୍ତି ଯେ ଆଉଟ୍ ହୋଇସାରିଛନ୍ତି। ତେବେ ସୋସିଆଲ ମିଡ଼ିଆରେ ଅପଲୋଡ଼ ହେବା ପରେ ଏହି ଅସମ୍ଭବ କ୍ୟାଚ୍ର ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ବ୍ରେଡ୍ କେରିଙ୍କୁ ଏହି କ୍ୟାଚ୍ ପାଇଁ ସ୍ପେଶାଲ ଆୱାର୍ଡ଼ ଦେବା ପାଇଁ କହୁଛନ୍ତି ତ ଏହାକୁ ସର୍ବଶ୍ରେଷ୍ଠ କ୍ୟାଚ୍ ବୋଲି ଘୋଷଣା କରିବାକୁ ଦାବି କରିଛନ୍ତି। ଅନେକ ଲୋକ ଏହି କ୍ୟାଚ୍କୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଥିବାର ଦେଖିବାକୁ ମିଳିଛି।